ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି +2 ପାସ୍ ହିଁ ରହିଛି। ସେପରି ଦେଖନ୍ତୁ, no exam and free apply ମଧ୍ୟ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରିରେ ମଧ୍ୟ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସେପରି ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ ଲିଙ୍କ୍ ରହିଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇ ଜବ୍ର ପୁରା details step by step mention ରହିଛି, ତାକୁ ଭଲ ଭାବରେ ପଢ଼ି ନେବେ। ଏବଂ ତଳକୁ ଦେଖିବେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଦେଖିପାରିବେ। କିମ୍ବା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ ହୋଇଯିବ। ସେହିପରି ଡାଉନଲୋଡ଼୍ ନୋଟିଫିକେସନ୍ର ମଧ୍ୟ ଲିଙ୍କ୍ ରହିଛି, ଆପଣ PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ କହି ରଖୁଛି, ଯେଉଁ OSSSC ତରଫରୁ ARI, ଅମିନ, SFS, forest guard କିମ୍ବା କନଷ୍ଟେବଲ ପଦବୀ ଭେକେନ୍ସି ରହୁଛି, ତାର ଯଦି ଆପଣ ପୁରା ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତାର ମଧ୍ୟ ଲିଙ୍କ୍ ରହିଛି, ଆପଣ ଚେକ୍ କରିନେବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ସକମ ସିନ୍ଦୁର Farmers Producer Company Limited, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟି ରହୁଛି both male and female eligible ରହିପାରିବେ। ତେବେ କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି? ତେବେ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି, ସେପରି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ମାର୍କେଟିଂ ମ୍ୟାନେଜର ଏବଂ କ୍ଲଷ୍ଟର କୋଅର୍ଡିନେଟର, ଏଇସବୁ ପୋଷ୍ଟ ଗୁଡ଼ାକ ହିଁ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଆପଣଙ୍କୁ ଅଫଲାଇନ୍ ଯୋଗେ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଏହାର PDF notification କିମ୍ବା ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ, ତାହା ମଧ୍ୟ ଅଲରେଡ଼ି କହିସାରିଛି। ସେ ଆପ୍ଲିକେସନ୍ ଫର୍ମଟାକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 5 ଅକ୍ଟୋବର 2021ରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 30 ଅକ୍ଟୋବର 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହିବେ, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି ପ୍ରଥମରେ ଯେଉଁ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ। ଯେଉଁ ପ୍ରାର୍ଥୀ ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ରୁରାଲ୍ ମ୍ୟାନେଜମେଣ୍ଟରେ କିମ୍ବା ଡେଭଲପମେଣ୍ଟ ମ୍ୟାନେଜମେଣ୍ଟରେ କିମ୍ବା ଫରେଷ୍ଟ ମ୍ୟାନେଜମେଣ୍ଟରେ କିମ୍ବା ଏଗ୍ରି ସୋସିଆଲ କରିଥିବେ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ କରିଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ। ଏହା ବ୍ୟତୀତ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ କିମ୍ବା ଏଗ୍ରିକଲଚର ସାଇନ୍ସରେ କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ସୋସିଓଲୋଜିରେ, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ, ପରେ ହିଁ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସକୁ ସେମାନେ ସିଲେକ୍ଟେଡ଼ କରିବେ। କିନ୍ତୁ ଯେଉଁମାନଙ୍କର ଏଗ୍ରିକଲଚର ସାଇନ୍ସ କିମ୍ବା ବାୟୋଟେକ୍ନୋଲୋଜି, ହର୍ଟିକଲଚର କିମ୍ବା ଏଗ୍ରିକଲଚର ରିଲେଟେଡ୍ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିଛି। ଏହା ବ୍ୟତୀତ ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ଯାହାର କି ପର୍ ମନ୍ଥ ସାଲେରୀ ଦେଖନ୍ତୁ 20,000ରୁ 25,000 ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, graduation in commerce and one year course with proficiency in Tally course। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ, ମନେ ରଖନ୍ତୁ, ଯେଉଁ ପ୍ରାର୍ଥୀ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଆପଣଙ୍କର ୱାନ୍ ଇୟର୍ର ଟାଲି କୋର୍ସ ଆପଣ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ, ଯାହାର କି ସାଲେରୀ ରହିବ 10,000ରୁ 12,000 ପର୍ ମନ୍ଥ ସାଲେରୀ ରହୁଛି। ସେପରି ଥାର୍ଡ଼ରେ ଦେଖନ୍ତୁ, ମାର୍କେଟିଂ ମ୍ୟାନେଜର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, Graduation from any discipline and MS Office is desire. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ, ମାନେ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର MS office ଭଲ ଭାବରେ ଆସୁଥିବା ଦରକାର, ତେବେ ଆପଣ ମାର୍କେଟିଂ ମ୍ୟାନେଜରଟାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଯେଉଁଥିରେ କି ରୁରାଲ୍ ଡେଭଲପମେଣ୍ଟରେ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ, ତେବେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର, ଯାହାର କି ପର୍ ମନ୍ଥ ସାଲେରୀ ଦେଖନ୍ତୁ, 12,000ରୁ ଷ୍ଟାର୍ଟ ହେଇକି 15,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ ମାର୍କେଟିଂ ମ୍ୟାନେଜର ପାଇଁ। ସେପରି ଶେଷରେ ଦେଖନ୍ତୁ, କ୍ଲଷ୍ଟର କୋଅର୍ଡ଼ିନେଟର ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି must passed +2 examination। ଏହା ବ୍ୟତୀତ ଆପଣଙ୍କର କିଛି ଏଗ୍ରିକଲଚର ରିଲେଟେଡ୍ ଏକ୍ସପିରିଏନ୍ସ ରହିଥିଲେ ନିଶ୍ଚିତ ଭାବରେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ, ସିଲେକ୍ସନ୍ ମଧ୍ୟ ହୋଇପାରିବେ, ଯେହେତୁ ଏହାର କ୍ୱାଲିଫିକେସନ୍ +2 ପାସ୍ ହିଁ ରହୁଛି। ସେପରି ଦେଖନ୍ତୁ, ଭୋକେସନାଲ୍ ଟ୍ରେନିଂ ସ୍କିଲ୍ ପ୍ରୋଗ୍ରାମରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ 6,000ରୁ 8,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ସର୍ଟଲିଷ୍ଟେଡ୍ ହିଁ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସକୁ ଦେଖିକି ସେମାନେ ଆପଣଙ୍କୁ ସର୍ଟଲିଷ୍ଟେଡ୍ କରିବେ, ମାନେ ବାଛିବେ। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଏଗ୍ରିକଲଚର ରିଲେଟେଡ୍ ଏକ୍ସପିରିଏନ୍ସ ରହିଛି, ଆପ୍ଲାଏ କରିନିଅନ୍ତୁ, ଯେହେତୁ ଆଗ ପ୍ରିଫରେନ୍ସ ରହିବ, ପରେ ହିଁ ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ସକୁ ସେମାନେ ଦେଖିବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ତାର ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି District Rural Development Agency, Keonjhar. Pin ନମ୍ବରଟା ରହୁଛି 7580001। ଏ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆପ୍ଲିକେସନ୍ ଫର୍ମ ଏବଂ PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।